କଟକ ସାଲେପୁର ବାର ଆସୋସିଏସନର ନୂତନ ଗୃହର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଚକ୍ରଧାରୀ ଶରଣ ସିଂ ଯୋଗଦେଇ ନିର୍ମାଣ ହେବାକୁ ଯାଉଥିବା ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ। ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହ ହାଇକୋର୍ଟର ମାନ୍ୟବର ବିଚାରପତି ସଙ୍ଗମ କୁମାର ସାହୁ ଏବଂ ମାନ୍ୟବର ଜିଲ୍ଲା ଦାୟରା ଜଜ୍ ଶିତିକଣ୍ଠ ସାମଲଙ୍କ ସହ ସାଲେପୁର କୋର୍ଟର ସମସ୍ତ ବିଚାରପତି, ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ନୂତନ ଗୃହ 2 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି। ତେବେ ବହୁ ଦିନର ଦାବି ପରେ ଏବେ ସାଲେପୁର କୋର୍ଟକୁ ଲାଗି ବାର ଆସୋସିଏସନ ନୂତନ ଗୃହର ନିର୍ମାଣ ହେବାକୁ ଯାଉଥିବାରୁ ସାଲେପୁର ବାର ଆସୋସିଏସନର ସଭାପତି ଓ ଆଇନଜୀବୀମାନେ ଖୁସି ପ୍ରକଟ କରିଛନ୍ତି।
ସାଲେପୁର ବାର ଆସୋସିଏସନର ଗୋଟେ ସୌଭାଗ୍ୟର ଦିନ। ଆଜି ମାନ୍ୟବର Chief Justice of Odisha High Court ଆଜି ଆସିକି ସାଲେପୁର ବାର ଆସୋସିଏସନର ଯେଉଁ ହଲ୍ ପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ କଲେ। ଆଜି ସାଲେପୁର ବାର ଆସୋସିଏସନ ତରଫରୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ଚିଫ୍ ଜଷ୍ଟିସ୍ ମହୋଦୟଙ୍କୁ। ତା ସହିତ ଆମର ଯିଏ ଆଡମିନିଷ୍ଟ୍ରେଟିଭ ଜଜ୍ ଅଛନ୍ତି, ସଙ୍ଗମ କୁମାର ସାହୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଅଶେଷ ପ୍ରୟାସରେ ଏ କାର୍ଯ୍ୟକ୍ରମ ହେଲା। ତା ସହିତ ଜିଲ୍ଲା ଜଜ୍ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରଖିଲେ, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ପୂରଣ କରିଛନ୍ତି। ରେଜିଷ୍ଟ୍ରାର ମହୋଦୟ, ତାଙ୍କର ମଧ୍ୟ ଏଠି ସେ ଉପସ୍ଥିତ ଥିଲେ। ଭିଜିଲାନ୍ସ ରେଜିଷ୍ଟ୍ରାର ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗ ଆଉ ଯେଉଁ ସାଲେପୁର ଏଠି ଷ୍ଟେସନରେ ସମସ୍ତ ଜୁଡ଼ିସିଆଲ ଅଫିସର୍ସ, କଟକରୁ ଯେଉଁ ଜୁଡ଼ିସିଆଲ ଅଫିସର୍ସ ମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆଜି ସାଲେପୁର ବାର ଆସୋସିଏସନ ତରଫରୁ ଧନ୍ୟବାଦ ଦେବି। ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ସାଲେପୁର ବାର ଆସୋସିଏସନ ଆଜି ଯେଉଁ ହଲ୍ ତିଆରି କରିବାର ଯେଉଁ ପ୍ରଚେଷ୍ଟା ପାଇଛି, ସେଥିପାଇଁ ଆମେ ଭବିଷ୍ୟତରେ ଏ ଯେଉଁ ବାର ଆସୋସିଏସନ ହଲ୍ଟା ଏଠି ତିଆରି ହେବ, ତା ସହିତ ଆମର SC STର ସର୍କିଟ୍ କୋର୍ଟଟା ଆସିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ପୋସ୍କୋ ସର୍କିଟ୍ କୋର୍ଟ ଆମର ଚାଲିଛି। ଆମେ ଫ୍ୟାମିଲି କୋର୍ଟର ସର୍କିଟ୍ କୋର୍ଟ ବା ଅନ୍ୟାନ୍ୟ ଯାହା ଆମକୁ ସହଯୋଗ ଦେଇପାରିବେ, ସେଥିପାଇଁ ଆମେ ମଧ୍ୟ ଅନୁରୋଧ ରଖିଛୁ।
ସାଲେପୁର ବାର ଆସୋସିଏସନ।
ଆଜି କ'ଣ ଭିତ୍ତିପ୍ରସ୍ତର ହେଲା ଏବଂ କେମିତି କାର୍ଯ୍ୟକ୍ରମ ରହିଲା?
ଆଜି ଆମର ବହୁ ପ୍ରତୀକ୍ଷିତ ସାଲେପୁର ବାର ଆସୋସିଏସନ, ବହୁତ ଦିନରୁ ଆମର ଚେଷ୍ଟା ଥିଲା ଯେ ଆମର ନିଜସ୍ୱ ଗୃହ ପାଇଁ ଆଉ ଯେଉଁ ଦାବି ଥିଲା, ଆଜି ସେଇଟା ଆମର ସଫଳ ହେଇଛି। ଆମର ଲକ୍ଷ୍ୟ ପୂରଣ ହେଇଛି। ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଆମର କଟକ ପୋର୍ଟଫୋଲିଓ ଜଜଙ୍କ ଉପସ୍ଥିତିରେ ଆଜି ତାର ଶୁଭ ଶିଳାନ୍ୟାସ ଦିଆଗଲା। ଏଥିରେ ଆମର କଟକ ଜିଲ୍ଲା ଜଜ୍, ଆମର ରେଜିଷ୍ଟ୍ରାର ଏବଂ ଅନ୍ୟ ସମସ୍ତ କଟକ ଜିଲ୍ଲାର ଜୁଡ଼ିସିଆଲ ଅଫିସର, ସାଲେପୁର ବାର ଆସୋସିଏସନ ମେମ୍ବର ସମସ୍ତେ ଯୋଗଦାନ କରିକିରି ଆମର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଉ ଏଇ ଯେଉଁ ବାର ହେଲା, ଏହା ଆମ ପାଇଁ ନିଶ୍ଚିତ ସହାୟକ ହେବ ଏବଂ ଆମ ପାଇଁ ଭବିଷ୍ୟତ ମଧ୍ୟ ଭଲ ହେବ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।